ବଢ଼ିବାରେ ଲାଗିଛି କର୍ଣ୍ଣାଟକରେ ନିର୍ବାଚନୀ ଉଷ୍ମତା। ସୋନିଆଙ୍କୁ ବିଷକନ୍ୟା କହିଲା ବିଜେପି। ଗୁରୁବାର ମୋଦିଙ୍କୁ ବିଷାକ୍ତ ସାପ କହିଥିଲା କଂଗ୍ରେସ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଆରୋପ ପ୍ରତ୍ୟାରୋପର ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳୁଛି। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ମୋଦି ହେଉଛନ୍ତି ବିଷାକ୍ତ ସାପର ମନ୍ତବ୍ୟ ତାଙ୍କୁ ଅଡୁଆରେ ପକାଇବା ପରେ ବିଜେପି ବିଧାୟକ ୟତ୍ନାଲ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା କହି ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକର ରାଜନୈତିକ ପରିବେଶ ଅତ୍ୟନ୍ତ ଗରମ। ପରସ୍ପର ବିରୋଧରେ ଅଭିଯୋଗ କରିବାକୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ ପ୍ରତିଯୋଗିତା ଚାଲିଛି। ଏହା ପୂର୍ବରୁ ବିଜେପି ନିର୍ବାଚନ ଆୟୋଗଙ୍କ ନିକଟରେ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଅଭିଯୋଗ ଆଣିଛି। ଖଡ଼ଗେ ମୋଦିଙ୍କୁ ଏକ ବିଷଧର ସାପ ବୋଲି କହିଥିଲେ। ବର୍ତ୍ତମାନ ବିଜେପି ପକ୍ଷରୁ ଜାରି ଏହି ବିବାଦୀୟ ବିବୃତ୍ତି ସମ୍ପର୍କରେ କଂଗ୍ରେସ ଏଫଆଇଆର ଦେବ ବୋଲି କହିଛି। ବିଜେପି ବିଧାୟକ ୟତ୍ନାଲ କୋପ୍ପଲରେ ଏକ ସାଧାରଣ ସଭାରେ କହିଛନ୍ତି ଯେ ସମଗ୍ର ବିଶ୍ୱ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗ୍ରହଣ କରିଛନ୍ତି। ଆମେରିକା ଏକ ସମୟରେ ତାଙ୍କୁ ଭିସା ଦେବାକୁ ମନା କରିଦେଇଥିଲା। ପରେ ସେ ରେଡ୍ କାର୍ପେଟ ବିଛାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲା। ଖଡ଼ଗେଙ୍କ ବିଷାକ୍ତ ସାପ ବିବୃତ୍ତିକୁ କାଉଣ୍ଟର କରି ବିଧାୟକ କହିଛନ୍ତି ଯେ ବର୍ତ୍ତମାନ ଖଡ଼ଗେ ପିଏମ୍ ମୋଦିଙ୍କୁ ସାପ ସହିତ ତୁଳନା କରୁଛନ୍ତି ଏବଂ ସେ ବିଷ ବିସ୍ତାର କରୁଛନ୍ତି ବୋଲି କହିଛନ୍ତି। ତାହେଲେ ଖଡ଼ଗେ ଯେଉଁ ପାର୍ଟିରେ ନାଚୁଛନ୍ତି, ସେଥିରେ ସୋନିଆ ଗାନ୍ଧୀ କଣ ବିଷକନ୍ୟା? ଏପରିକି ସେ କହିଛନ୍ତି ଯେ ସୋନିଆ ଚୀନ ଏବଂ ପାକିସ୍ତାନର ଏଜେଣ୍ଟ ଭାବରେ କାମ କରୁଛନ୍ତି। ଗୁରୁବାର କାଲବର୍ଗିରେ ଏକ ରାଲିରେ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଷାକ୍ତ ସାପ ପରି। ଯଦି ଆପଣ ଏହାର ସ୍ୱାଦ ଚାଖନ୍ତି, ତେବେ ଆପଣ ନିଶ୍ଚିତ ମରିବେ। ତେବେ ସେ ବ୍ୟକ୍ତିଗତ ମନ୍ତବ୍ୟ ଦେଉନାହାନ୍ତି ବୋଲି ପରେ ସ୍ପଷ୍ଟ ବି କରିଥିଲେ। Bureau report, Rising Odisha.